ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ 2ରୁ 3 ଡିଗ୍ରୀ ମଧ୍ୟରେ ବଢିବ ଦିନ ତାପମାତ୍ରା। ଗତ 24 ଘଣ୍ଟାରେ ସର୍ବାଧିକ 37 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ପାରଳାଖେମୁଣ୍ଡିରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ରାଜ୍ୟର ଅଧିକାଂଶ ସ୍ଥାନରେ 35 ଡିଗ୍ରୀ ଉପରେ ଥିଲା ଦିନର ତାପମାତ୍ରା। ଆସନ୍ତାକାଲି ଓ 4 ତାରିଖରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ଉପସ୍ଥିତ ରହିଛନ୍ତି ଭୁବନେଶ୍ୱରରୁ। ଚନ୍ଦନ, ଲେଟେଷ୍ଟ ଅପଡେଟ୍ କଣ ପାଣିପାଗ ବିଭାଗ ପକ୍ଷରୁ ତାପମାତ୍ରାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ 2ରୁ 3 ଡିଗ୍ରୀ ପାରଦ ବଢିବାର ସମ୍ଭାବନା ରହିଛି, ଅର୍ଥାତ୍ ତାପମାତ୍ରା ବଢିବ। ତେଣୁ ଏବେଠାରୁ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଇଏ ବର୍ତ୍ତମାନ ଯୋଉ ଗରମ ଅନୁଭୂତ ହେଉଛି, ସବୁଠୁ ଉତ୍ତପ୍ତ ସହର ଆମେ ଯଦି ଦେଖିବା ଗତକାଲି ରହିଥିଲା ମାଲକାନଗିରି, ଯୋଉଠି ରହିଥିଲା 37 ଡିଗ୍ରୀ ତାପମାତ୍ରା। ଆଜି ପୁଣି ଆହୁରି 1ରୁ 2 ଡିଗ୍ରୀ ତାପମାତ୍ରା ବଢିବାର ସମ୍ଭାବନା ରହିଛି। ତା ପଛକୁ ଆମେ ଯଦି ଦେଖିବା ଯେ ଆଭ୍ୟନ୍ତରୀଣ ଓଡ଼ିଶାର ବୌଦ୍ଧର ତାପମାତ୍ରା ଗତକାଲି ରହିଥିଲା 36 ଡିଗ୍ରୀ ସେଲସିୟସ। ଅର୍ଥାତ୍ ଆମେ ଯଦି ଦେଖିବା ଯେ ବୌଦ୍ଧ ଗତକାଲି ଦ୍ୱିତୀୟ ଉତ୍ତପ୍ତ ତାପ ଯୋଉ ରହିଛି ଉତ୍ତପ୍ତ ସହର ଭାବେ ରାଜ୍ୟର ପରିଗଣିତ ହୋଇଥିଲା। ତା ପଛକୁ ଆମେ ଯଦି ଦେଖିବା, ଭୁବନେଶ୍ୱର ଏବଂ କଟକ ଉଭୟ ସହରର ତାପମାତ୍ରା 35 ଡିଗ୍ରୀ ରହିଥିଲା ଏବଂ ସେଇଭଳି ଭାବେ ଝାରସୁଗୁଡ଼ାର ତାପମାତ୍ରା ମଧ୍ୟ 35 ଡିଗ୍ରୀ ରହିଥିଲା। ଏବଂ ଟିଟଲାଗଡ଼ରେ କୁହାଯାଉଛି ଯେ ଉତ୍ତପ୍ତ ସହର ଯୋଉ ତତଲାଗଡ଼ କୁହାଯାଏ, ଟିଟଲାଗଡ଼ର ତାପମାତ୍ରା ମଧ୍ୟ 35 ଡିଗ୍ରୀ ରହିଥିଲା। ସେଭଳି ଭାବେ ଭବାନୀପାଟଣାର ତାପମାତ୍ରା ମଧ୍ୟ 35 ଡିଗ୍ରୀ ରହିଛି। ରାୟଗଡ଼ାର ତାପମାତ୍ରା ମଧ୍ୟ 35 ଡିଗ୍ରୀ ଗତକାଲି ଥିଲା। ପାରଳାଖେମୁଣ୍ଡିରେ ମଧ୍ୟ ତାପମାତ୍ରା 35 ଡିଗ୍ରୀ ପାର କରିଯାଇଥିଲା। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ପାଖାପାଖି 11ଟି ସହରର ତାପମାତ୍ରା 35 ଡିଗ୍ରୀ ପାର କରିଥିବା ବେଳେ ଆଉ ସମସ୍ତ ସହରର ତାପମାତ୍ରା 33 ଏବଂ 34 ଡିଗ୍ରୀ ଭିତରେ ଥିଲା। ତେଣୁ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ଆଉ 2 ଦିନ କାଳ ଏଇଭଳି ଭାବେ ଯୋଉ ଉତ୍ତପ୍ତ ଯୋଉ ଉତ୍ତାପ ପାଖାପାଖି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାତିର ତାପମାତ୍ରା ମଧ୍ୟ ସେଇଭଳି ଭାବେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏଣୁ ସମସ୍ତଙ୍କୁ ସତର୍କ ସୂଚନା ମଧ୍ୟ ଏବେଠାରୁ ଜାରି କରାଯାଉଛି। ଏହା ସହିତ ପୂର୍ବାନୁମାନ କରାଯାଇଛି ଯେ ଏ ବର୍ଷର ମାର୍ଚ୍ଚ ମାସ ସବୁଠୁ ଉତ୍ତପ୍ତ ମାସ ହେବ ଏବଂ ଯାହାକୁ ନେଇକି ଏବେଠାରୁ ୱାର୍ଣ୍ଣିଂ ଜାରି କରାଗଲାଣି। ରାଜ୍ୟ ସରକାରଙ୍କର ଯଦି ଆମେ ଦେଖିବା, ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଏବଂ କଲେଜ ଗୁଡ଼ିକ ଯୋଉ ରହିଛି ସେଗୁଡ଼ିକ ପାଇଁ ଏବେଠାରୁ ନିୟମାବଳୀ ଜାରି କରାଯିବା ସହିତ ସମସ୍ତଙ୍କୁ ଏବେଠାରୁ ଅଂଶୁଘାତ ପାଇଁ ସତର୍କ ସୂଚନା ଜାରି କରାଗଲାଣି। ତେଣୁ ମାର୍ଚ୍ଚ ମାସରେ ଆମେ ଯଦି ଦେଖିବା ଯେ ସାରା ଦେଶରେ ଆମେ କାଶ୍ମୀରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯୋଉ ରାଜ୍ୟରେ ଗରମ ଅନୁଭୂତ ହେଉଥିବା ବେଳେ ବିଶେଷ କରି ପୂର୍ବ ଭାରତରେ ଅଧିକ ଗରମ ଅନୁଭୂତ ହେବ ବୋଲିକି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ସେହିଭଳି ଆମେ ଆଜିର ତାପମାତ୍ରା ଯଦି ଦେଖିବା, ଏବେ ଦିନ ଯୋଉ ରହିଛି ସକାଳ 8ଟା ପରବର୍ତ୍ତୀ ସମୟରେ ହେଲାଣି, 8:30 ପରେ ସମୟ ହେଲାଣି, ଏବେଠାରୁ ଗରମ ଅନୁଭୂତ ହେଲାଣି। ତେଣୁ ଯୋଉ ଲୋକମାନେ ଯଦି ଘରୁ ବାହାରୁଛନ୍ତି ସେମାନେ ବିଶେଷ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, କାରଣ ଦିନ 11ଟା ପରେ ତାପମାତ୍ରା ବୃଦ୍ଧି ପାଉଛି। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ଆଜି ଆହୁରି ତାପମାତ୍ରା ସମ୍ଭାବନା ରହିଛି। ତେଣୁ ଗତକାଲି ଯେହେତୁ 35 ଡିଗ୍ରୀ ତାପମାତ୍ରା ରହିଥିଲା, ଆଜି ଆହୁରି ତାଠାରୁ ଅଧିକ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ଆଜି ଆହୁରି ତାଠାରୁ ଅଧିକ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ।